ବିକଶିତ ଭାରତର ସ୍ୱପ୍ନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଦେଶର ଏହି ବିକାଶମୂଳକ କାର୍ଯ୍ୟରେ ମହିଳାମାନଙ୍କ ପୂର୍ଣ୍ଣ ଯୋଗଦାନ ରହିବା ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିବାକୁ ଯାଉଛି। ଏହି ଅଧିନିୟମ ଲୋକସଭା ଓ ରାଜ୍ୟ ବିଧାନସଭା ଗୁଡ଼ିକରେ 33% ମହିଳାଙ୍କ ସଂରକ୍ଷଣକୁ ସୁନିଶ୍ଚିତ କରାଇବ। ସମ୍ବିଧାନରେ ଏହି ସଂଶୋଧନ ଭାରତ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ହେବାକୁ ଯାଉଛି। ଏହାକୁ ନଜରରେ ରଖି ଗତକାଲି ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରୁ ବିଜେପି ମହିଳା ମୋର୍ଚ୍ଚାର ରାଲି ବାହାରି ରାମ ମନ୍ଦିର ଯାଏ ଯାଇଥିଲା। ଆଉ ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ମହିଳା ମୋର୍ଚ୍ଚାର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। କିନ୍ତୁ ଏହି ରାଲି ସମୟରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ସମସ୍ତଙ୍କୁ ବ୍ୟଥିତ କରୁଛି। ଏହି ରାଲି ସମୟରେ ଏକ ଭିଡିଓରେ ଦେଖାଯାଉଛି, ଓଡ଼ିଶା ବିଧାନସଭାର ମହିଳା ବାଚସ୍ପତି ସୁରମା ପାଢ଼ୀଙ୍କୁ ଏକ ମହିଳା ଧକ୍କା ଦେଇଛନ୍ତି। ଅନ୍ୟପଟେ ବାଚସ୍ପତିଙ୍କ ହାତରୁ ଜୋର ଜବରଦସ୍ତ ତ୍ରିରଙ୍ଗା ଛଡ଼ାଇ ନିଆଯାଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତରେ ଦିଆଯାଉଛି। ତେବେ ସାଧାରଣରେ ପ୍ରଶ୍ନ ଉଠିଛି, ବାଚସ୍ପତିଙ୍କୁ ଏହା କିଭଳି ସମ୍ମାନ? ଯଦି ସେହି ରାଲିକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତେବେ ତାଙ୍କୁ ସମ୍ମାନ ଦେବାର ଥିଲା। କାରଣ ସେ ଜଣେ ଦଳର ବରିଷ୍ଠ ନେତ୍ରୀ ନୁହନ୍ତି, ସେ ଯେଉଁ ପଦରେ ଅଛନ୍ତି ତାହାର ମର୍ଯ୍ୟାଦାକୁ ସମ୍ମାନ ଦେବା କଥା। କିନ୍ତୁ ସେସବୁକୁ କ'ଣ ଭୁଲିଗଲେ ବିଜେପିର ନେତ୍ରୀମାନେ? ଆଉ ଏକ ପ୍ରଶ୍ନ ହେଉଛି, ବାଚସ୍ପତିଙ୍କ ପାଖରେ ତାଙ୍କର ସୁରକ୍ଷା କର୍ମୀ ଉପସ୍ଥିତ ଥିଲେ ମଧ୍ୟ କାହିଁକି ଏବଂ କିଭଳି ଏତେ ବଡ଼ ଘଟଣା ଘଟିଲା? ସେହି ରାଲିରେ ଉପସ୍ଥିତ ସାଂସଦ ମଧ୍ୟ ତାହା ଉପରେ ଧ୍ୟାନ ଦେବାର କଥା। କିନ୍ତୁ ସେଭଳି କିଛି ନ ହୋଇ ତାଙ୍କୁ ଅସମ୍ମାନ କରାଗଲା। ସର୍ବୋପରି ସେ ଥିବା ପଦର ମର୍ଯ୍ୟାଦା ଅଛି, କିନ୍ତୁ ବାଚସ୍ପତିଙ୍କ ସହ ଏଭଳି କାର୍ଯ୍ୟ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।